ଇସ୍ରାଏଲକୁ ସାହାଯ୍ୟ କରିବ ଆମେରିକା। ମଧ୍ୟପ୍ରାଚ୍ୟକୁ ପଠାଇଲା ଯୁଦ୍ଧ ଜାହାଜ, ଅସ୍ତ୍ରଶସ୍ତ୍ର। ମଧ୍ୟପ୍ରାଚ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ହିଜବୁଲା ଉପରେ ଭୟଙ୍କର ଆକ୍ରମଣ କରୁଛି ଇସ୍ରାଏଲ। ଏହାରି ଭିତରେ ଆମେରିକା ମଧ୍ୟ ଇସ୍ରାଏଲକୁ ଖୋଲା ସମର୍ଥନ ଦେବା ସହିତ ମଧ୍ୟପ୍ରାଚ୍ୟରେ ସାମରିକ ଶକ୍ତି ବଢ଼ାଇଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଚର୍ଚ୍ଚା ଏଇଥିଲାଗି ହେଉଛି, କାରଣ ବିଶ୍ୱର ସବୁଠୁ ବଡ଼ ସାମରିକ ଶକ୍ତି ଆମେରିକା ପାଖରେ। ଇସ୍ରାଏଲକୁ ଆମେରିକା ସହାୟତା ଯୋଗାଇ ଦେବା ନେଇ ଘୋଷଣା କରିବା ପରେ ଯୁଦ୍ଧ ଆହୁରି ଭୟଙ୍କର ହେବା ସହିତ ଖୁବ୍ ଶୀଘ୍ର ସରିବ ବୋଲି ଚର୍ଚ୍ଚା। ନିଜକୁ ସୁରକ୍ଷିତ ରଖିବା ଇସ୍ରାଏଲର ଅଧିକାର, ଯୁଦ୍ଧକୁ ନେଇ ଆମେରିକା ଚିନ୍ତିତ। ଏପ୍ରିଲରେ ଇସ୍ରାଏଲର ବିରୋଧରେ ଶହ ଶହ କ୍ଷେପଣାସ୍ତ୍ର, ଡ୍ରୋନ୍ ମାଡ଼ କରିବା ପରଠାରୁ ଯୁଦ୍ଧ ସ୍ଥିତି ସଙ୍ଗୀନ। ଖାଲି ଯୁଦ୍ଧ ଲାଗିଛି ତା ନୁହେଁ, ବରଂ ନିଜ ଦେଶକୁ ସୁରକ୍ଷିତ ରଖିବାକୁ ଇସ୍ରାଏଲ ପ୍ରସ୍ତୁତ ବୋଲି ପିଏମ୍ ନେତାନ୍ୟାହୁ କହିସାରିଛନ୍ତି। ସେପଟେ ଆମେରିକା ପକ୍ଷରୁ ସ୍ପଷ୍ଟ କରାଯାଇଛି, ନିଜକୁ ରକ୍ଷା କରିବା, ଇସ୍ରାଏଲକୁ ସାହାଯ୍ୟ କରିବା ପାଇଁ ପୂର୍ବରୁ ବହୁ ଶକ୍ତିଶାଳୀ ସଶସ୍ତ୍ର ସେନା ମୁତୟନ ଅଛନ୍ତି। ସାମ୍ପ୍ରତିକ ଉତ୍ତେଜନା ପରିପ୍ରେକ୍ଷୀରେ ଏହି ସଂଖ୍ୟାରେ ବୃଦ୍ଧି କରାଯାଇଛି। ଏପଟେ ରବିବାର ଏକ ବିବୃତ୍ତିରେ କୁହାଯାଇଛି, ପୂର୍ବ ଭୂମଧ୍ୟ ସାଗରରେ କାର୍ଯ୍ୟ କରିବା ପାଇଁ ଏକ ବିମାନ ବାହିନୀ ଯୁଦ୍ଧ ଜାହାଜ, ଷ୍ଟ୍ରାଇକ୍ ଗ୍ରୁପ୍ ଏବଂ ଏକ ସାମୁଦ୍ରିକ ଅଭିଯାନ ୟୁନିଟ୍କୁ ନିର୍ଦ୍ଦେଶ ଦିଆଯାଇଛି। ପେଣ୍ଟାଗନର ମୁଖପାତ୍ର ମେଜର ଜେନେରାଲ ପ୍ୟାଟ୍ ରାଇଡର କହିଛନ୍ତି, ଆଗାମୀ ଦିନରେ ଆମେରିକା ନିଜର ପ୍ରତୀକାତ୍ମକ ପ୍ରତିରକ୍ଷାତ୍ମକ ବାୟୁ ସମର୍ଥନ ଆହୁରି ସୁଦୃଢ଼ କରିବ। ମଧ୍ୟପ୍ରାଚ୍ୟରେ ସଂଘର୍ଷ ବୃଦ୍ଧିକୁ ନେଇ ଆମେରିକା କିନ୍ତୁ ଚିନ୍ତିତ। ହିଜବୁଲ୍ଲା ପରି ଶତ୍ରୁଠାରୁ ନିଜ ଦେଶ ଓ ନିଜ ଲୋକଙ୍କୁ ରକ୍ଷା କରିବାର ଅଧିକାର ଇସ୍ରାଏଲ ଅଛି। ହିଜବୁଲ୍ଲା ନେତା ହାସନ ନସରଲ୍ଲା ଓ ସଶସ୍ତ୍ର ଗୋଷ୍ଠୀର ଅନ୍ୟ ଶୀର୍ଷ ବ୍ୟକ୍ତିଙ୍କୁ ହତ୍ୟା କରିବା ପରେ ଇସ୍ରାଏଲ ଆମେରିକା ସମର୍ଥନର ଫାଇଦା ଉଠାଇ ଲେବାନନରେ ସ୍ଥଳ ଅପରେସନ ଆରମ୍ଭ କରିଛି ବୋଲି ସୂଚନା ମିଳିଛି। ମୋଟ ଉପରେ ଆକ୍ରମଣାତ୍ମକ ଇସ୍ରାଏଲ ଆକାଶ ମାର୍ଗରୁ ଘନ ଘନ ରକେଟ୍ ଓ କ୍ଷେପଣାସ୍ତ୍ର ମାଡ଼ କରୁଛି। ଇସ୍ରାଏଲର ଭୟଙ୍କର ଆକ୍ରମଣରେ ଥରହର ଲେବାନନ। ହିଜବୁଲା ଓ ୟେମେନର ହୁତି ବିଦ୍ରୋହୀଙ୍କ ଆଶ୍ରୟସ୍ଥଳ ଉପରେ ଜୋରଦାର ଆକ୍ରମଣ ଜାରି ରହିଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କୁ ଫୋନ୍ କରିଛନ୍ତି। ଯୁଦ୍ଧ ଚାଲିଥିବା ବେଳେ ମୋଦିଙ୍କ ଏହି ଫୋନ୍ କଲ୍କୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।